ଧରାକୋଟ ବ୍ଲକର ବରଡାବିଲି ଗ୍ରାମ ପଞ୍ଚାୟତରେ କେତେକ ନିରୀହ ଓ ବିକଳାଙ୍ଗ ପରିବାର ବହୁ ଦୁଃଖ କଷ୍ଟରେ ଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ଆସିଛି।
ଆମ ଭୁବନେଶ୍ୱରରେ ଖଟୁଥିଲି, ଦୁଃଖ କଷ୍ଟରେ ମୁଁ ଚଳୁଥିଲି। ଆଉ ଏବେ ତ ସରକାର ସବୁ ବନ୍ଦ କରିଦେଲେ, ଆମେ ଭୋକ ଉପାସରେ ଅଛୁ। ଆଉ ଟିକେ ଖର୍ଚ୍ଚ ହେଲେ କିଛି ନାହିଁ। ଏବେ ଆଉ ସରକାର ବାବୁ ତାଙ୍କ ଯଦି ତାଙ୍କର ଇଚ୍ଛା ହବ ଦେତୁ, ନହେଲେ ନାଇଁ କରତୁ, ଆଉ କିଏ କରିବ?
ଲୋକଙ୍କ ଅଭିଯୋଗ ମୁତାବକ ଏପର୍ଯ୍ୟନ୍ତ ସେମାନଙ୍କ ପର୍ଯ୍ୟନ୍ତ କୌଣସି ରୋଷେଇ ଖାଦ୍ୟ ମିଳିନାହିଁ।
କିଛି
କିଛି ନାହିଁ, କିଛି ନାହିଁ। ମାଗି ମାଗି ହାଲିଆ ହେଲି। କାର୍ଡ ଫାର୍ଡ ସବୁ କୋଉଠି ପକେଇଦେଲେ, ଦେଇ ହଜେଇ ଦେଲେ। ରାସନ କାର୍ଡ ମୁଁ କରିନି। ମୋତେ ଯଦି ତୁଣ୍ଡି ତ କୁଆଡ଼େ ବାଉଳି ହେଇଯାଉଛି ଆଉ ମାଗି ଯାଉଛି।
ଲୋକମାନଙ୍କ ଅଭିଯୋଗ କ୍ରମେ ଏହାର ସତ୍ୟତା ପରଖିବା ପାଇଁ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଯଥାଶୀଘ୍ର ଏହିସବୁ ଲୋକଙ୍କ ପାଖରେ ପହଞ୍ଚି ଯଦି ସେମାନେ ପ୍ରକୃତ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କୁ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି।
ସେ ଆମକୁ କହିଲେ ଯେ ନାଇଁ, ଆକ୍ଚୁଆଲି ପଞ୍ଚାୟତର ତମେ ଗୋଟେ 100 ଭିତରେ ଦିଅ, ଦେଲେ ଟାର୍ଗେଟ। ତାପରେ କହିଲେ ଯେ ନାଇଁ, ଯେଉଁମାନେ କି ରାସନ କାର୍ଡ଼ ନାହିଁ ସେ ଭିତରୁ ବାଛ। ଆମେ ଯେଉଁ ଦେଇଥିଲୁ 100 ଲୋକ ଭିତରେ ଆମକୁ ତାର ଗୋଟେ 30 ଲୋକର ନାଁ ଦିଆହେଲା, ସେମାନଙ୍କୁ ରୋଷେଇ ଖାଦ୍ୟ ଦିଆଯାଏ ପାଇଁ। ଶୁଣନ୍ତୁ, ଯେଉଁମାନଙ୍କର ହୁଏତ ମାନେ ସୀମିତ ନାହିଁ କିଛି, ଯାହା ଥିବ ଗୋଟେ ଦିଟା ରହିଥିବ। ଆପଣ ଯୋଉଟା କହିଲେ ଯୋଉ ସେ ଗୁମା କଥା, କୁଶ ଗୁମା କଥା, ସେ ଲୋକ ବର୍ତ୍ତମାନ ସେଇ ଲୋକ ହେଉଛି ଢଗାଁ ଜିପିର ବାରଟା ପଞ୍ଚ ଲୋକ। ସେ ଆଜିକି 3 ବର୍ଷ ହେଲା ଏଠି ଆସିଛି। ଆସିଲା ପରେ ସେ ଲୋକ ପ୍ରାୟ ରହୁଛି ବାହାରେ, ସେ ମାନେ ଭୁବନେଶ୍ୱର ରୁହନ୍ତି। ଏବେ ସେ 3-4 ମାସ ଦେହ ଖରାପ, ସେ ଆସିଥିବେ। ସେ ଆମକୁ ଅଭିଯୋଗ କରିଥିଲେ, ତାଙ୍କର I ଘର ଇନ୍ଦିରା ଆବାସ କହିଥିଲେ। ଆମେ ତାର ନାଁ ନେଇ ଇନ୍ଦିରା ଆବାସ ପ୍ୟାନେଲ ଲିଷ୍ଟରେ ମଧ୍ୟ ଦେଇସାରିଛୁ। ଏବେ ଯୋଉ ବର୍ତ୍ତମାନ ଯୋଉ ଏବେ ହେଲା ରାସନ କାର୍ଡ ଆସିଲା, ସେ ରାସନ କାର୍ଡ ମଧ୍ୟ ଆମ ତା ନାଁଟାକୁ ଅନ୍ତର୍ଭୁକ୍ତ କରାଯାଇଛି।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।